ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ପ୍ରଥମ ଖବର, ସରକାରୀ ଚାକିରି ଅର୍ଥ ଉପାର୍ଜନ ପାଇଁ କରନ୍ତୁ ନାହିଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। ନିଯୁକ୍ତି ସମାରୋହ ଆୟୋଜନ କରାଯିବ। ଏହି ଅବସରରେ ମଞ୍ଚରେ ଉପସ୍ଥିତ ଥିବା ସରକାରୀ ମନ୍ତ୍ରୀ ଓ ସଚିବଙ୍କ ସମେତ ନବନିଯୁକ୍ତ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ଜୀବନ ଏହା ଏକ ନୂଆ ଅଧ୍ୟାୟ। ଆଜିଠାରୁ ଓଡ଼ିଶା ଲୋକଙ୍କ ସେବାର ସୁଯୋଗ ପାଇଲେ। ଏପରି ସୁଯୋଗ କମ୍ ଲୋକଙ୍କୁ ମିଳେ। ଆଜିର ଏହି ନିଯୁକ୍ତି ମେଳା ନୂଆ ସରକାର ଷଷ୍ଠ ମେଳା। ଏହା ଅପୂର୍ବ ସଂଯୋଗ ଆଣିଛି, କାରଣ ଆମ ସରକାର ଗତକାଲି 6 ମାସ ପୂରଣ କରିଛି। ଏହି ନିଯୁକ୍ତି ମେଳାରେ 376 ଜଣ ନିଯୁକ୍ତି ପତ୍ର ପାଇଲେ। ଏହା ନିଶ୍ଚିତ ଭାବେ ଜୀବନର ଅଭୁଲା ସ୍ମୃତି। ଆମ ସରକାର ଗତ 24 ବର୍ଷରେ କି 10 ବର୍ଷ ଭିତରେ ଏହା ହୋଇପାରିଥାନ୍ତା, କାହିଁକି ହେଲାନି? ଆପଣ ପରିଶ୍ରମ କରି ସ୍ୱପ୍ନ ଦେଖିଲେ। ପରବର୍ତ୍ତୀ ଖବର, ଅଲ୍ଲୁଙ୍କ ଜାମିନକୁ ନେଇ ସୁପ୍ରିମକୋର୍ଟର ବରିଷ୍ଠ ଅଧିକାରୀଙ୍କର ସୂଚନା। ସନ୍ଧ୍ୟା ଥିଏଟରରେ ଆୟୋଜିତ ପୁଷ୍ପା 2 ଦି ରୁଲର ପ୍ରିମିୟର ଶୋକୁ ନ ଜଣାଇ ଯିବା ହେତୁ ହୋଇଥିବା ଭିଡ଼ରେ ଜଣେ ମହିଳା ଦଳାଚକଟାରେ ମୃତ୍ୟୁ ହେବା ଘଟଣାକୁ କେନ୍ଦ୍ର କରି ଅଲ୍ଲୁ ଅର୍ଜୁନଙ୍କୁ ଶୁକ୍ରବାର ହାଇଦ୍ରାବାଦ ପୋଲିସ ଗିରଫ କରିଛି। ଏହି ଖବର ପାଇବା ପରେ ଅଲ୍ଲୁଙ୍କ ଫ୍ୟାନ୍ମାନେ ନିରାଶ ହୋଇଯିବା ସହିତ ପ୍ରଶ୍ନ କରିଛନ୍ତି କି ଅଲ୍ଲୁ ଅର୍ଜୁନ ଆଜି ଜାମିନ ପାଇବେ ନା ତାଙ୍କୁ ଜାମିନ ପାଇଁ କୋର୍ଟକୁ ଯିବାକୁ ପଡ଼ିବ? କ'ଣ ଆଜି ରାତିରେ ଅଲ୍ଲୁ ଅର୍ଜୁନଙ୍କୁ ଜେଲରୁ ବିତାଇବାକୁ ପଡ଼ିବ କି? ପ୍ରାପ୍ତ ସୂଚନାରୁ ଜଣାପଡ଼ୁଛି, ପୋଲିସ ସାଉଥ ସୁପରଷ୍ଟାରଙ୍କ ବିରୁଦ୍ଧରେ ଯେଉଁ ସବୁ ଧାରା ଲାଗୁ କରିଛି, ତାହା ଜାମିନବିହୀନ ଅଟେ। ନିକଟରେ ଅଲ୍ଲୁ ଅର୍ଜୁନ କୋର୍ଟରେ ରହିଥିବା ଆବେଦନ ତାଙ୍କ ଗିରଫ ଅଟକାଇ ପାଇଁ ସୂଚିତ କରିଥିଲେ। ଏହି ଆବେଦନ ସର୍ତ୍ତ ପୁଲିସ ଶୁକ୍ରବାର ସୁପରଷ୍ଟାର ଘରେ ପହଞ୍ଚି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରି ନେଇଛନ୍ତି। ପରବର୍ତ୍ତୀ ଖବର, ହଟିବେ ମନମୋହନ, ଖୋଜା ଚାଲିଛି ଭାଜପାର ନୂଆ ରାଜ୍ୟ ସଭାପତି। ନୂଆ ବର୍ଷରେ ବିଜେପି ନୂଆ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଏବଂ ସାଂଗଠନିକ ନିର୍ବାଚନ ଅଧିକାରୀ। ନୂଆ ସଭାପତି ବାଛିବା ପାଇଁ ବୁଥ ସ୍ତରରେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏ ପ୍ରକ୍ରିୟା 20 ତାରିଖରେ ଶେଷ ହେବ ବୋଲି କହିଛନ୍ତି ସହ ସାଂଗଠନିକ ଅଧିକାରୀ ଯତୀନ ମହାନ୍ତି। ରାଜ୍ୟ ବିଜେପି ସଭାପତି ଚୟନ କରାଯିବା ପରେ ଦଳୀୟ ମଣ୍ଡଳ ଏବଂ ଜିଲ୍ଲା ସଭାପତି ଚୟନ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସମୟରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଅଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ସାତ ନର୍ସିଂ କଲେଜ, 14ରେ ଭିତ୍ତିପ୍ରସ୍ତର ସ୍ଥାପନ, ପ୍ରତି କଲେଜ ପାଇଁ 10 କୋଟି ଟଙ୍କା। ରାଜ୍ୟରେ ଖୋଲିବ ସାତ ନର୍ସିଂ କଲେଜ। ସାତ ନର୍ସିଂ କଲେଜ କୋରାପୁଟ, ବଲାଙ୍ଗୀର, ପୁରୀ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଓ ମୟୂରଭଞ୍ଜରେ କଲେଜ ଖୋଲିବ। ଆସନ୍ତା 14 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ସରକାରୀ ନର୍ସିଂ କଲେଜରେ ପାଠ ପଢ଼ାବାର ସୁଯୋଗ ବହୁ ଛାତ୍ରଛାତ୍ରୀ। ନର୍ସିଂ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ହେବ। ସାତ ନର୍ସିଂ କଲେଜରୁ ପ୍ରତିବର୍ଷ 420 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। କଲେଜ ଖୋଲିବା ଫଳରେ ରାଜ୍ୟରେ ନର୍ସିଂ କ୍ଷେତ୍ରରେ ଉନ୍ନତି ଆସିବ। ପରବର୍ତ୍ତୀ ଖବର, ହସ୍ପିଟାଲ ଅଗ୍ନିକାଣ୍ଡରେ ନେଇ ଦୁଃଖ ପ୍ରକାଶ କଲେ ଷ୍ଟାଲିନ। ତାମିଲନାଡୁର ଡିଣ୍ଡିଗୁଲ ଜିଲ୍ଲାସ୍ଥିତ ଘରୋଇ ଡାକ୍ତରଖାନାରେ ଅଗ୍ନିକାଣ୍ଡ ଘଟି ଛଅ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ତାଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାର ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଏହା ସହ ଗୁରୁତର ହୋଇ ଆଇସିୟୁରେ ଭର୍ତ୍ତି ହୋଇଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କାଏ ଏବଂ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, ନିକଟସ୍ଥ ସରକାରୀ ଏବଂ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଷ୍ଟାଲିନ। ପରବର୍ତ୍ତୀ ଖବର, ବସୁନ୍ଧରା ଯୋଜନାରେ ମିଳିଥିବା ଜମି ବିକ୍ରି କରିପାରିବେ ନାହିଁ। 4 ଡିସମିଲରୁ କମ୍ ଥିଲେ ମିଳିବ ସମାନ ପରିମାଣର ଜମି। ଲ୍ୟାଣ୍ଡ ସେଟଲମେଣ୍ଟ 1962 ଅନୁଯାୟୀ ଭୂମିହୀନଙ୍କୁ ବର୍ତ୍ତମାନ ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଦିଆଯିବା ବ୍ୟବସ୍ଥା ଅଛି। ସେ ଜମି 10 ବର୍ଷ ପରେ ବିକ୍ରି କରିବାର ନିୟମ ଥିଲା, କିନ୍ତୁ ଏହାକୁ ଏଣିକି ବିକ୍ରି କରାଯାଇପାରିବ ନାହିଁ ବୋଲି ସରକାର ସ୍ତରରେ ସଂଶୋଧନ କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି କିଛି ଗରିବ ଶ୍ରେଣୀ ଲୋକଙ୍କୁ 4 ଡିସମିଲରୁ କମ୍ ଉତ୍ତରାଧିକାର।
4 ଡିସମିଲରୁ କମ୍ ଉତ୍ତରାଧିକାରୀ ସୂତ୍ରରେ ମିଳିଥିଲେ ସେମାନଙ୍କୁ ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଏଥିପାଇଁ ସେମାନେ ନିଜ ଜମିକୁ ସରକାରଙ୍କୁ ଫେରାଇବେ। ତାପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜମି ଯୋଗାଇ ଦିଆଯିବ ସରକାର। ପରବର୍ତ୍ତୀ ଖବର, କୃଷକ ପ୍ରଚାର ରଥର ଶୁଭାରମ୍ଭ। ଚଳିତ ବର୍ଷ ପଞ୍ଜୀକୃତ ସମସ୍ୟା ଚାଷୀଙ୍କଠାରୁ ଯେପରି ସୁରୁଖୁରୁରେ ଧାନ କିଣାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଜି ଏନେଇ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଏକ କୃଷକ ସମାରୋହ ଆରମ୍ଭ ହୋଇଛି। ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଉକ୍ତ ରଥକୁ ଶୁଭାରମ୍ଭ କରିଥିଲେ। ଉକ୍ତ ରଥ ଆଜିଠାରୁ ଉପଖଣ୍ଡର ବିଭିନ୍ନ ଗାଁ ପରିକ୍ରମା କରି ଚଳିତ ବର୍ଷର ଧାନ କିଣା ବାବଦରେ ଚାଷୀମାନଙ୍କୁ ସଚେତନ କରିବ। ପରବର୍ତ୍ତୀ ଖବର, ବିଜେଡି ନେତ୍ରୀଙ୍କ ଘରେ ବନ ବିଭାଗର ଚଢ଼ାଉ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଗୁଡ଼ଭେଲା ବ୍ଲକ ବିଜେଡି ନେତ୍ରୀ ତଥା ପୂର୍ବ ସରପଞ୍ଚ ପ୍ରବାସିନୀ ପ୍ରଧାନଙ୍କ ଘରେ ଦେଓଗାଁ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠପଟାକୁ ଜବତ କରିଛି। ବନ ବିଭାଗର ଚଢ଼ାଉ ଦେଖି ନାରୀ ନେତ୍ରୀଙ୍କର କଲେଜ ଅଧ୍ୟକ୍ଷ ସ୍ୱାମୀ ଫେରାର ହୋଇଛନ୍ତି। ତେବେ ବନ ବିଭାଗ କାଠପଟାକୁ ଜବତ କରିଥିଲେ ବି ଏପର୍ଯ୍ୟନ୍ତ ଗିରଫ କରିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଯୁକ୍ତି ମେଳା। 85 ଜଣ ହୋମିଓପାଥି ଚିକିତ୍ସକ, 239 ଜଣ ରେଡ଼ିଓଗ୍ରାଫର ଓ 52 ଜଣ ଅଧ୍ୟାପକ ନିଯୁକ୍ତି। ଆଜି ରାଜ୍ୟ ସରକାର ଦ୍ୱାରା ଆୟୋଜିତ ନିଯୁକ୍ତି ମେଳାରେ 376 ଜଣ ନିଯୁକ୍ତି ପାଇଛନ୍ତି। ଏଥିରେ ସ୍ୱାସ୍ଥ୍ୟ ବିଭାଗରେ 85 ଜଣ ହୋମିଓପାଥିକ ଚିକିତ୍ସକ ଓ 239 ଜଣ ରେଡ଼ିଓଗ୍ରାଫର ଥିବାବେଳେ ଉଚ୍ଚ ଶିକ୍ଷା ବିଭାଗରେ 52 ଜଣ ଅଧ୍ୟାପକ ଅଛନ୍ତି। ଏହି ଅବସରରେ ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନବନିଯୁକ୍ତ ଡାକ୍ତର, ଅଧ୍ୟାପକ ଓ ରେଡ଼ିଓଗ୍ରାଫରମାନଙ୍କୁ ଅଭିନନ୍ଦନ ଜଣାଇବାକୁ ସହ ବୃତ୍ତିଗତ ଦକ୍ଷତା ଓ ସେବା ମନୋବୃତ୍ତି ନେଇ କାମ କରିବାକୁ ପରାମର୍ଶ ଦେଇଛନ୍ତି।